ଏକମାତ୍ର ବାଳିକା ପ୍ରାଚୀ ବାଳିକା ବିଦ୍ୟାଳୟ ଅଛି। ଏଇଟା 5Tରେ ଅନ୍ତର୍ଭୁକ୍ତ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କୁ ଆମ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି ଆମ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆମ ବିଦ୍ୟାଳୟ ପରିବାର।
ମୁଁ ଏଇ ଯେଉଁ ପ୍ରାଚୀ ତୁଳସୀପୁର ପ୍ରାଚୀ ବାଳିକା ବିଦ୍ୟାପୀଠରେ ପ୍ରାୟ 20 ବର୍ଷ ହେଲା ଏସ୍ଏମ୍ଡିସିରେ ଏଇଠି କାମ କରୁଛି। ଏ ଯେଉଁ ସ୍କୁଲର ପରିବେଶ ଯାହା ଥିଲା, ସ୍କୁଲର କ୍ଲାସରୁମ୍ ହେଉ, ପରିବେଶ ହେଉ, ଲାବୋରେଟୋରୀ, ଆମର ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଯେଉଁ ଆଜି ଯାହା ପରିବର୍ତ୍ତନ ଘଟିଛି, ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲୁ ବି ଅଲଗା ହାଇସ୍କୁଲରେ, ତାହା ସବୁ ଆଜି 5Tରେ ପରିଣତ। ସେ ଦେଖିଲା ପରେ ଆମର ଈର୍ଷା ହେଉଛି ଯେ ଶଳା ଆଜିକା ଡେଟ୍ରେ ଏତେ ଫାସିଲିଟିଜ୍ ଗଭର୍ଣ୍ଣମେଣ୍ଟ କରିଛି, ଯାହାକି ବର୍ତ୍ତମାନ ପିଲା ବ୍ଲାକବୋର୍ଡ଼ରେ ଯେଉଁ ପଢ଼ା ହେଉଥିଲା, ଏବେ କମ୍ପ୍ୟୁଟରରେ ପଢ଼ିବେ। ବର୍ତ୍ତମାନ ଆମର ଲାଗିଛି LED ଦ୍ୱାରା ପାଠ ପଢ଼ିବେ, ବିନା ଚକରେ ଚାଲିବ। ସବୁ କ୍ଲାସ୍ରେ ମାନେ ଆମର ବକ୍ସର ସୁବିଧା, ଫ୍ୟାନ୍, ଇଲେକ୍ଟ୍ରିକ୍ ସବୁର ସୁବିଧା। ପିଲା ଏଇ ଯେଉଁ ଚାକଚକ୍ୟ ଭିତରେ ରହିଲା ପରେ, ପିଲା ଆସିଲା ପରେ ସ୍କୁଲକୁ ଆଉ ଘରକୁ ଯିବାକୁ ମନ କରୁନାହାନ୍ତି। ପିଲା ଭାବୁଛନ୍ତି ଆମେ ଏଇଠି ସବୁବେଳେ ପଢ଼ନ୍ତୁ, କ୍ଲାସ୍ରେ ବସନ୍ତୁ। ଲାଇବ୍ରେରୀର ଯାହା ସୁବିଧା ହେଇଛି ସବୁ, ସେଠାରେ ବି କମ୍ପ୍ୟୁଟର ଲାଗିଛି। ଅନଲାଇନରେ ପିଲାମାନେ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଜିନିଷ ଦେଖିପାରୁଛନ୍ତି। ଲାବୋରେଟୋରୀରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିପାରୁଛି। ତେଣୁ ଏଇ ଯେଉଁ ସରକାରଙ୍କର ପ୍ରଚେଷ୍ଟା, ଯାହା ହଉ ବହୁତ ଦିନ ପରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ, ତାକୁ ସାରା ଓଡ଼ିଶା କ'ଣ, ସାରା ଭାରତ, ସାରା ବିଶ୍ୱ ଆଜି ପରୀକ୍ଷଣ କରୁଛି। ଏଇ ଲୋକର ମୁଣ୍ଡରେ କ'ଣ ଅଛି? ଏଇ 5Tର ଅନୁକରଣକୁ ବର୍ତ୍ତମାନ ଆମର କେନ୍ଦ୍ର ସରକାର ମଧ୍ୟ ଅନୁକରଣ କରୁଛନ୍ତି। ତେଣୁ ଏଇ 5T ଦ୍ୱାରା ଆମେ ବର୍ତ୍ତମାନ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ମୁଖ୍ୟମନ୍ତ୍ରୀ, ଆମର ମାନନୀୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାସ, ପ୍ରାଚୀ ବାଳିକା ବିଦ୍ୟାପୀଠ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସରକାର ଆମର ଏହି ବିଦ୍ୟାଳୟଟିକୁ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ପ୍ରଥମେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5T ସଚିବ ମହୋଦୟ ଏବଂ ଆମ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଯେପରି ଆଗରୁ କାନ୍ଥରେ ଥିବା କଳାପଟା, ଚକଖଡ଼ି ସାହାଯ୍ୟରେ ପାଠ ପଢ଼ୁଥିଲୁ, ତାହା ଏବେ ଅଧିକରୁ ଅଧିକ ଉନ୍ନତି ହେଇଛି। ଆମେ ଏବେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛୁ, ଯାହାକି ଆମକୁ ପାଠପଢ଼ା ପ୍ରତି ଆକର୍ଷିତ କରୁଛି ଏବଂ ଆମ ମନରେ ଉଲ୍ଲାସ ଭରି ଦେଇଛି। ଆମ ବିଦ୍ୟାଳୟର ଯେଉଁ ଲାବୋରେଟୋରୀଟି ହୋଇଛି, ସେଇଟା ଆମକୁ ଆମେ ତାହାର ସାଇନ୍ସର ଯେଉଁ ପରୀକ୍ଷଣ ନିରୀକ୍ଷଣ ଗୁଡ଼ିକୁ ତାହାକୁ ନିଜେ କରି ତାହାର ସ୍ପର୍ଶତା ଅନୁଭବ କରିପାରୁଛୁ ଏବଂ ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀ ହେବା ଫଳରେ ଆମେ ଯେଉଁ ବହି ଚାହୁଁଛୁ, ସେଇ ବହି ପଢ଼ିପାରୁଛୁ। ପୁସ୍ତକ ବ୍ୟତୀତ ଆମେ ଦେଶ ବିଦେଶର ବିଭିନ୍ନ ଖବର ତଥା ଓଡ଼ିଶାର ଐତିହ୍ୟ, ଭାରତର ପରମ୍ପରା ବିଭିନ୍ନ ସମ୍ବନ୍ଧରେ ତଥ୍ୟ ପାଇପାରୁଛୁ। ଆମର ଯେଉଁ ଖେଳ ପଡ଼ିଆଟି ଥିଲା, ତାହା ଅଧିକରୁ ଅଧିକ ଉନ୍ନତି ହେବା ଫଳରେ ଆମର କ୍ରୀଡ଼ା ପ୍ରତି ଇଚ୍ଛା ଶକ୍ତି ବୃଦ୍ଧି ପାଇଛି, ଯାହାଦ୍ୱାରା ଯାହା ଆମର ମାନସିକ ତଥା ଶାରୀରିକ ସ୍ଥିତି ଭଲ ରହୁଛି ଏବଂ ଆମର ବିଦ୍ୟାଳୟର ପାଚେରୀ ଗୁଡ଼ିକରେ ଚିତ୍ରିତ ହୋଇଥିବା କେତେକ ଶିକ୍ଷଣୀୟ ଚିତ୍ର ଏବଂ ଓଡ଼ିଶାର ଐତିହ୍ୟ ଆମ ମନକୁ ଅତ୍ୟଧିକ ଉଲ୍ଲାସିତ କରୁଛି ଏବଂ ବିଦ୍ୟାଳୟ ଆସିବାକୁ ଆମକୁ ଆକର୍ଷିତ କରୁଛି। ଧନ୍ୟବାଦ।